ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି 129 ଜଣ ଛାତ୍ରଛାତ୍ରୀ, ଆଉ ଶିକ୍ଷାଦାନ କରୁଛନ୍ତି ମାତ୍ର 3 ଜଣ ଶିକ୍ଷକ। ସେଥିରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଓ ଗଣିତ ପଢ଼ାଉଛନ୍ତି କ୍ରୀଡ଼ା ଶିକ୍ଷକ, ଯାହା ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଗୁମର ଫିଟାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପୁଟଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର। ଏଥିସହିତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ 20 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଫଳରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ ହେବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ଆମ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଜଣେ ଖେଳ ଟିଚର ଆଉ 2 ଜଣ ଆର୍ଟ୍ସ ଟିଚର। ଆମେ ବିଜ୍ଞାନ, ଗଣିତ ଆଦି କିଛି ପଢ଼ିପାରୁନାହୁଁ, କିଛି ଶିଖିପାରୁନାହୁଁ। ଯଦି ଆମେ ଏସବୁ କିଛି ନ ଶିଖିବା, ତାହେଲେ 10 କ୍ଲାସ୍ରେ ଭଲ ରେଜଲ୍ଟ କରିପାରିବା ନାହିଁ।
20ରୁ 22 ବର୍ଷ ହେଲା ହେଡ଼ମାଷ୍ଟର ନାହାନ୍ତି। ଯଦି ବି ଆସିଥିଲେ, ତାକୁ ସେ ଯିଏ ଇନଚାର୍ଜ ହେଡ଼ମାଷ୍ଟର ଥିଲେ ତାକୁ ନେଲେ ନାହିଁ। ବର୍ତ୍ତମାନ ସୁଦ୍ଧା 3 ଜଣ ମାଷ୍ଟର ସ୍କୁଲ ଯାଉଛି, 5 ଜଣ ମାଷ୍ଟର ଅଭାବ। 5T ନାଁରେ ସ୍କୁଲ କରିକି ସବୁ ସ୍ମାର୍ଟ କ୍ଲାସ୍, ଅମୁକ କ୍ଲାସ୍ ସବୁ କରୁଛନ୍ତି, କିନ୍ତୁ ପାଠପଢ଼ା କେମିତି ହେବ? ସାଇନ୍ସ ମାଷ୍ଟର ନାହାନ୍ତି, ମ୍ୟାଥମେଟିକ୍ସ ମାଷ୍ଟର ନାହାନ୍ତି, ସାଂସ୍କ୍ରିଟ ମାଷ୍ଟର ନାହାନ୍ତି, ହିନ୍ଦୀ ମାଷ୍ଟର ନାହାନ୍ତି। ଏରକମ ପ୍ରତ୍ୟେକ ସବଜେକ୍ଟର ମାଷ୍ଟର ନାହାନ୍ତି। 2 ଜଣ ମାଷ୍ଟର ଇନ୍ ଜେନେରାଲ ମାଷ୍ଟର ଅଛନ୍ତି ଆଉ ଜଣେ ପିଟି ମାଷ୍ଟର ଅଛନ୍ତି। ସେଇରେ ଛୁଆମାନେ ପରୀକ୍ଷା ଦେଇକି ପାଠ ପଢ଼ି ପରୀକ୍ଷା ଦେବେ କିସ?
ଆମେ 3 ଜଣ ଶିକ୍ଷକ ବର୍ତ୍ତମାନ ଅଛୁ, 2 ଜଣ ଟିଜି ଆର୍ଟ୍ସ ଏବଂ ଜଣେ ପିଟି ସାର୍। ଏଇ 3 ଜଣଙ୍କୁ ନେଇ ସ୍କୁଲ ଆମେ ଚଲାଉଛୁ। ଆଉ ଆମେ ନା ଗଣିତ ଆଉ ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ ଇଏ କହିବାକୁ ଗଲେ ଫାଙ୍କା ପଡ଼ୁଛି। ମଝିରେ ମଝିରେ ଆମେ ଯେମିତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଆଡ଼ଜଷ୍ଟ କରୁଛୁ କ୍ଲାସ୍। ବାକି ବହୁତ ପିରିୟଡ଼ ବି ଫାଙ୍କା ରହୁଛି 3 ଜଣର। ତା ମଝିରେ ଆମର ଅଫିସିଆଲି କାମ ରହୁଛି, ମଝିରେ ଟ୍ରେନିଂ ପଡ଼ିଯାଉଛି। 3 ଜଣ ଆମେ ଯେମିତି ଚେଷ୍ଟା କରୁଛୁ। ଆଉ
ସେହିଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 209 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଶିକ୍ଷାଦାନ ପାଇଁ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। ପ୍ରଧାନ ଶିକ୍ଷକ ସର୍ବେଶ୍ୱର ପାଢ଼ୀ ବିଦ୍ୟାଳୟରେ ପାଠପଢ଼ା ସହିତ କାଗଜପତ୍ର କାମ ମଧ୍ୟ କରୁଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଅଭିଯୋଗ କଲେ ତୁରନ୍ତ 7 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି କରାଯିବା ନେଇ କହିଛନ୍ତି ଚାନ୍ଦବାଲି ବିଇଓ।
ସ୍କୁଲରେ ଟିଚର ନାହାନ୍ତି। ମେନ୍ କଥା ଆମର ହେଡ଼ମାଷ୍ଟର ପାଢ଼ୀ ସାର୍ ଅଛନ୍ତି, ସେ ବହୁତ ଟେନସନ୍ ନେଇକି ଆମକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଇଲା ଭିତରେ ବି 8, 9, 10 ତିନିଟା କ୍ଲାସ୍ ଅଛି ଆମ ସ୍କୁଲରେ। ଦେନ୍ 10ଥର ସବୁ ପିରିୟଡ଼, ମାନେ ସବୁ ପିରିୟଡ଼ କୋର୍ସ କମ୍ପ୍ଲିଟ୍ ହେଇନି, ଆମେ ଏକ୍ଜାମ୍ ଦେମୁ। ଏକ୍ଜାମ୍ ଯେଉଁଭଳିଆ କ୍ରିଟିକାଲ୍ ହେଲାଣି, ଆମେ ଏକ୍ଜାମ୍ ଦେମୁ। ଦେନ୍ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସରକାର ଟିଚର ଦିଅନ୍ତୁ। ଟିଚର ବିନା ଛୁଆ ବହୁତ ମୁସ୍କିଲରେ ପାଠ ପଢ଼ୁଛନ୍ତି।
ଟୋଟାଲ 209, କିନ୍ତୁ ମୁଁ ମାତ୍ର ଜଣେ ଟିଚର ଏବଂ ହେଡ଼ମାଷ୍ଟର ଦାୟିତ୍ୱ। ବହୁତ ଅସୁବିଧା ହେଉଛି। ଆମେ ଡିଓଙ୍କୁ ବହୁତ ଥର କହିଛୁ ଇଏ ଶିକ୍ଷକ ନାହାନ୍ତି ବୋଲି। ସେ କହିଲେ ଯେ 6 10, ଓଡ଼ିଶାର ଯେଉଁ 6 10ଟା ସ୍କୁଲ ଅଛି ସ୍କିମ୍, ସେ 6 10ଟା ସ୍କୁଲକୁ ଟିଚର ପ୍ରୋଭିଜନ ଗଭର୍ଣ୍ଣମେଣ୍ଟ କରିନାହିଁ।
HM ଯଦି ଗୋଟେ ଅଫିସିଆଲ ଲେଟର କରନ୍ତି, ତାହେଲେ ଆମେ ଡିଓଙ୍କ ସହିତ କଥା ହେଇ ୟାକୁ ଇମିଡ଼ିଏଟ୍ ଇଫେକ୍ଟରେ ସର୍ଟ ଆଉଟ୍ କରିବୁ। ଯେଉଁ ସବୁ ସିଙ୍ଗଲ ଟିଚର ସ୍କୁଲ ଥିଲା, ଆମେ ତାକୁ 15 ଦିନ ଡେପୁଟେସନରେ ସେ ସବୁ ସ୍କୁଲ ଗୁଡ଼ାକୁ ମ୍ୟାନେଜ୍ କରାଯାଉଛି। ତେଣୁ ଆମେ ଚାହିଁବୁନି କେବେ ପିଲାଙ୍କର ପାଠପଢ଼ାରେ କିଛି ଅବହେଳା ହେଉ। ତେଣୁ ପ୍ରପରଲି ହୁଏତ କମ୍ୟୁନିକେସନ୍ କରିନାହାନ୍ତି, ଯେଉଁଟାକି ଆମ ଲିଷ୍ଟରୁ ସେଇଟା ରହିଯାଇଛି। HMକୁ କୁହନ୍ତୁ, କମ୍ୟୁନିକେଟ୍ କଲେ ଆମେ ଇମିଡ଼ିଏଟ୍ ଇଫେକ୍ଟରେ ୱିଦିନ୍ 7 ଡେଜ୍ରେ ଆମେ ଆକ୍ସନ୍ ନେବୁ।
ଆଗକୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଥିବାରୁ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତି କଲେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିପାରିବେ। ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।